ଆପଣଙ୍କ ଫଟୋକୁ କେମିତି କାର୍ଟୁନ୍ ଫଟୋରେ କନଭର୍ଟ କରିବେ, ପୁରା ଟ୍ରେଣ୍ଡିଂ ଚାଲିଛି। ଯେଉଁଠି ବି ଦେଖିବେ, ଫେସବୁକ୍ରେ ଦେଖନ୍ତୁ କି ଇନଷ୍ଟାଗ୍ରାମରେ ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ, ବର୍ତ୍ତମାନ ରିଏଲ୍ ଫଟୋକୁ କାର୍ଟୁନ୍ ଫଟୋରେ କନଭର୍ଟ କରାଯାଉଛି, ହଜାର ହଜାର ଲାଇକ୍ ମିଳୁଛି। ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଶିଖେଇବି, ମାତ୍ର କିଛି ସେକେଣ୍ଡ ଭିତରେ ଆପଣଙ୍କ ରିଏଲ୍ ଫଟୋଟିକୁ ଆପଣ କାର୍ଟୁନ୍ ଫଟୋରେ କନଭର୍ଟ କରିପାରିବେ। ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ସହିତ ଯଦି ଫେସବୁକ୍ରୁ ଭିଡ଼ିଓଟିକୁ ଦେଖୁଥାନ୍ତି, ଫଲୋ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ଏମିତି ଏକ ଆପ୍ ଅଛି, ଏଇ ଆପ୍ ମାଧ୍ୟମରେ ଆପଣ କିଛି ସେକେଣ୍ଡ ଭିତରେ ଆପଣଙ୍କର ରିଏଲ୍ ଫଟୋଟିକୁ କାର୍ଟୁନ୍ ଫଟୋରେ କନଭର୍ଟ କରିପାରିବେ। ସର୍ବେ ପ୍ରଥମେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଆପଣ ଯାଆନ୍ତୁ। ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ ଗ୍ରୋକ୍, GROK, Grok ଲେଖି ଆପଣ ସର୍ଚ୍ଚ କରନ୍ତୁ। ଆପଣଙ୍କୁ ଏମିତି ଏଇ ଗ୍ରୋକ୍ ଆପ୍ର ଲୋଗୋଟି ଶୋ କରାଇବ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ, ଆପ୍ଟି କିଛି ସମୟ ଭିତରେ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଆପ୍ଟି ଡାଉନଲୋଡ଼୍ ହୋଇ ଇନଷ୍ଟଲେସନ୍ ହୋଇସାରିଛି। ଆମେ ଓପନ୍ ଅପସନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ଓପନ୍ ଅପସନ୍ ଉପରେ କ୍ଲିକ୍ କରିବେ, ତିନୋଟି ଅପସନ୍ ଆପଣଙ୍କୁ ଶୋ କରିବ, ଯାହାକି ଏହି ଆପ୍ଟିକୁ ସାଇନ୍ ଇନ୍ କରିବା ପାଇଁ ଏହି ତିନୋଟି ଅପସନ୍ ମାଧ୍ୟମରେ ଆପଣ ଏହି ଆପ୍ଟିକୁ ସାଇନ୍ ଇନ୍ କରିପାରିବେ। ଯେମିତିକି ଏଠି ଆପଣ ଏହି ଆପ୍ଟିକୁ ସାଇନ୍ ଇନ୍ କରିବା ପାଇଁ ଯଦି ଆପଣଙ୍କର ଟ୍ୱିଟର ଆକାଉଣ୍ଟ ଅଛି, ତାହେଲେ ଆପଣ କଣ୍ଟିନ୍ୟୁ ୱିଥ୍ ଏକ୍ସ ବଟନ୍ ଉପରେ କ୍ଲିକ୍ କରିବେ, ନଚେତ୍ କଣ୍ଟିନ୍ୟୁ ୱିଥ୍ ଗୁଗଲ୍ ଅପସନ୍ ଉପରେ କ୍ଲିକ୍ କରିବେ, କଣ୍ଟିନ୍ୟୁ ୱିଥ୍ ଇମେଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଯଦି ଆପଣ କୌଣସି ମାଧ୍ୟମରେ ସାଇନ୍ ଇନ୍ କରିବା ପାଇଁ ଚାହୁଁନାହାନ୍ତି, ଏଠି ସ୍କିପ୍ ବଟନ୍ ରହିଛି। ଏହି ସ୍କିପ୍ ବଟନ୍ ଅପସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, କେବଳ ଆପଣଙ୍କୁ ଗୋଟିଏ ଫଟୋ କାର୍ଟୁନରେ କନଭର୍ଟ କରିବା ପାଇଁ ମିଳିବ। ଯଦି ଆପଣ ଇମେଲ୍ ମାଧ୍ୟମରେ ଏହି ଆପ୍ଟିକୁ ସାଇନ୍ ଇନ୍ କରୁଛନ୍ତି, ତାହେଲେ ଅନେକ ସାରା ଫଟୋକୁ ଆପଣ କାର୍ଟୁନରେ କନଭର୍ଟ କରିବା ପାଇଁ ମିଳିବ। ଚାଲନ୍ତୁ, ଆମେ କଣ୍ଟିନ୍ୟୁ ୱିଥ୍ ଇମେଲ୍ ଅପସନ୍ ଉପରେ କ୍ଲିକ୍ କରିବା। ଆମେ ଇମେଲ୍ ମାଧ୍ୟମରେ ଆପ୍ଟିକୁ ସାଇନ୍ ଇନ୍ କରିଦେଇଛୁ। ଆପଣ ଏହି ପ୍ଲସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ପ୍ଲସ୍ ଅପସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଠାରେ ତିନୋଟି ଅପସନ୍ ରହିଛି, କ୍ୟାମେରା, ଫଟୋ, ଫାଇଲ୍ସ। ଆପଣ ଫଟୋ ଅପସନ୍ ଉପରେ କ୍ଲିକ୍ କରିବେ। ଫଟୋ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଗ୍ୟାଲେରୀରେ ଫଟୋ ଗୁଡ଼ିକ ଶୋ କରାଇବ। ଆପଣ କେଉଁ ଫଟୋଟିକୁ ନେବା ପାଇଁ ଚାହୁଁଛନ୍ତି, ସେଇ ଫଟୋଟିକୁ ଆପଣ ସିଲେକ୍ଟ କରିନେବେ। ଏହି ଫଟୋଟିକୁ ଆମେ ସିଲେକ୍ଟ କରିନେଲୁ। ସିଲେକ୍ଟ କଲା ପରେ ପ୍ରୋସେସିଂ ନେବ। ତାପରେ ଆପଣମାନେ ଏହି ଟେକ୍ସଟରେ କିଛି ଲେଖିବା ପାଇଁ ପଡ଼ିବ। ଯେମିତିକି ଆପଣ ଲେଖିବେ କନଭର୍ଟ ଘିବଲି ଷ୍ଟାଇଲ୍। ଲେଖିଲା ପରେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣଙ୍କ ରିଏଲ୍ ଇମେଜଟି କନଭର୍ଟ ହୋଇ କାର୍ଟୁନ୍ ଇମେଜରେ ପରିଣତ ହୋଇଯିବ। ଆପଣମାନେ ଦେଖିବାକୁ ପାଉଥିବେ, କେତେ ସୁନ୍ଦର ରହିଛି ଏ ଫଟୋଟି। ଆପଣ ଏହି ଫଟୋ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏହି ଫଟୋ ଅପସନ୍ ଉପରେ କ୍ଲିକ୍ କରିବେ, ଉପରେ ତିନୋଟି ଡଟ୍ ରହିଛି। ଆପଣ ଏହି ତିନୋଟି ଡଟ୍ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ସେଭ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫଟୋଟି ସେଭ୍ ହୋଇଯିବ।